ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଶୁଷ୍କ ହସ୍ତ ବ୍ୟକ୍ତି। ଯୀଶୁ ପୁନରାୟ ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମ ବାରରେ ସୁସ୍ଥ କରିବେ କି ନାହିଁ, ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାକୁ ଲକ୍ଷ୍ୟ କରୁଥିଲେ। ସେ ହାତ ଶୁଖି ଯାଇଥିବା ଲୋକଙ୍କୁ କହିଲେ, "ଆଗକୁ ଆସ।" ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, "ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା?" କିନ୍ତୁ ସେମାନେ ନୀରବ ହୋଇ ରହିଲେ। ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାର ଦୁଃଖିତ ହୋଇ ସେ ଲୋକଟିକୁ କହିଲେ, "ତୁମର ହସ୍ତ ବିସ୍ତାର କର।" ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଫାରସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। Praise the Lord, praise the Lord, praise the Lord. ଗୋଟିଏ ଆଶ୍ଚର୍ଯ୍ୟ କର୍ମର ବିବରଣୀ ଆକା ବର୍ତ୍ତମାନ ଆମ୍ଭେମାନେ ଶୁଣିଲୁ। ଏହା କେମିତି ସମ୍ଭବ ହେଲା? ୟେସ୍, ପ୍ରଥମ, ଏହି ଶୁଷ୍କ ହସ୍ତ ବ୍ୟକ୍ତି ନିଜର ଅଭାବରେ ନ ରହିକି ପ୍ରାର୍ଥନା ପାଇଁ ସମାଜ ଗୃହକୁ, ଆମ ଭାଷାରେ କହିଲେ ଚର୍ଚ୍ଚକୁ ସେ ଆସିଲେ। ଦ୍ୱିତୀୟ, ଯୀଶୁ ତାକୁ କହିଲେ, "ଆଗକୁ ଆସ।" ସେ ଆସିଲେ। ତୃତୀୟ, ତୁମର ହସ୍ତ ବିସ୍ତାର କର। ସେ 100% ତାହା ମାନିଲେ। Praise the Lord, praise the Lord. ବାକ୍ୟ 1, ମାର୍କ 3:1। ଯୀଶୁ ପୁନରାୟ ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ସେ କୁଆଡ଼େ ଥିଲା? ନିଜ ଘରେ, ଗାଁରେ, ସାହିରେ ନାଇଁ, ସମାଜ ଗୃହରେ, ମାନେ ଚର୍ଚ୍ଚକୁ ସେ ଆସିଲେ। ଦେଖନ୍ତୁ, ବାରମ୍ବାର ଆମେ ଗୋଟେ ପ୍ରଶ୍ନ ବାରମ୍ବାର ଆମେ ପଚାରୁଛୁ, କାହିଁକି ମୁଁ ଗିର୍ଜା ଯିବି? ଈଶ୍ୱର ତ ସବୁ ଆଡ଼େ ଅଛନ୍ତି। ଉତ୍ତର ଏଠି ଅଛି। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ ନିଜ ଘରେ ରହିଲେ ହେବ ନାହିଁ। ଯେଉଁଆଡ଼େ ପ୍ରାର୍ଥନାର ଗୋଟିଏ ପରିବେଶ ଅଛି, ସେ ଯାହା ଆମେ ଖୋଜିବା ଦରକାର। ସାହିରେ ସନ୍ଧ୍ୟା ସମୟରେ ସବୁ ପରିବାର ଗୁଡ଼ିକ ପ୍ରାର୍ଥନା ପାଇଁ ଆସିଲା ବେଳେ ଆମେ ମଧ୍ୟ ଯିବା ଦରକାର। ସନ୍ଧ୍ୟା ସମୟରେ ନିଜ ପରିବାରରେ ଯେତେବେଳେ ସେମିତି ପରିବାରର ସମସ୍ତେ ଦିନ ସାରା କାମ କଲେ, ବର୍ତ୍ତମାନ ସନ୍ଧ୍ୟା ସମୟ କିଛି ସମୟ ପ୍ରଭୁଙ୍କୁ ଡାକିବା ପାଇଁ ଥିବା ଗୋଟିଏ ପରିବେଶ ଆଉ ନିର୍ଦ୍ଦିଷ୍ଟ ସମୟ, ସେଥିରେ ଆମେ ଯୋଗ ଦେବା ଦରକାର। ପାରିଶ ଗିର୍ଜାରେ ଯେଉଁଆଡ଼େ ଯୀଶୁଙ୍କର ବାସ୍ତବିକ ଉପସ୍ଥିତି ଅଛି, ଦିବ୍ୟ ପ୍ରସାଦରେ ଯୀଶୁଙ୍କର ଉପସ୍ଥିତି ରହୁଛି, ଆମେ ଯିବା ଦରକାର। ମାନେ ଯେଉଁଆଡ଼େ ପ୍ରାର୍ଥନାର ଗୋଟିଏ ପରିବେଶ ଅଛି ଆଉ ଯେଉଁ ଗିର୍ଜା ଗୁଡ଼ିକରେ ସଂସ୍କାର ଗୁଡ଼ିକ ପାଇଁ ବ୍ୟବସ୍ଥା ଅଛି, ପାପ ସ୍ୱୀକାର ପାଇଁ, ପବିତ୍ର ଯୋଗ୍ୟ ପାଇଁ ଆମେ ଯିବା ଦରକାର। ହେଲେ ଆମର ଅଭାବରେ, ଅସୁବିଧାରେ, ଦୁଃଖରେ, ମୋର ଏହି ଅଭାବ ହେଲା, ସେ ଅସୁବିଧା ହେଲା, ମୁଁ ଆଉ ଯିବି ନାହିଁ ବୋଲି କହିଲେ ହେବ ନାହିଁ। ଏଇ ବ୍ୟକ୍ତି ଅନ୍ୟ ସମସ୍ତଙ୍କର ସୁସ୍ଥ ସୁନ୍ଦର ହାତ ସବୁ ଥିବା ସମୟରେ ୟାଙ୍କର ସ୍ପଷ୍ଟ ଭାବରେ ଲେଖା ଅଛି ଶୁଷ୍କ ହସ୍ତ ବ୍ୟକ୍ତି। ହେଲେ ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ ନ କରିକି ସେ ଖୁସିରେ ପ୍ରାର୍ଥନା ପାଇଁ ସେ ଆସିଲେ।
ଆମର ଯେକୌଣସି ଅଭାବ ଥିବା ସମୟରେ ଆମେ ଅଧିକରୁ ଅଧିକ ସଦା ପ୍ରଭୁଙ୍କ ନିକଟକୁ ଆମେ ଆସିବା ଦରକାର। ଆସନ୍ତୁ ପୁରାତନ ନିୟମ ଆଡ଼କୁ ଆମେ ଯିବା। ଆୟୁବ 1:21। ପ୍ରଭୁ ତାକୁ ଦେଇଥିବା ପୁରସ୍କାର ଦାନ ଗୁଡ଼ିକ ସେ ୱିଥଡ୍ର କଲେ, ଗୋଟିଏ ପରେ ଗୋଟିଏ ତାଙ୍କଠାରୁ କାଢ଼ି ନେଲେ। ଏମିତି ଯେ ତାଙ୍କର 7 ଜଣ ପୁଅମାନେ ଆଉ 3 ଜଣ ଝିଅ ପିଲାମାନଙ୍କର ମଧ୍ୟ ହଠାତ୍ ମୃତ୍ୟୁ ବି ହେଲା। ମାନେ ପ୍ରଭୁ ତାକୁ ଦେଇଥିବା ଦାନ ଗୁଡ଼ିକ ସବୁ ଈଶ୍ୱର ତାଙ୍କଠାରୁ ୱିଥଡ୍ର କାଢ଼ି ନେବା ସମୟରେ ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଆୟୁବ 1:21, ମୁଁ ମାଙ୍କର ଗର୍ଭରୁ ଉଲଗ୍ନ ଅବସ୍ଥାରେ ଆସିଲି, ମୁଁ ଉଲଗ୍ନ ଅବସ୍ଥାରେ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କର ନାମ ଧନ୍ୟ ହେଉ। Praise the Lord, praise the Lord. ହେଲେ ଯଦି ଆମର କୌଣସି ଅଭାବ ଅଛି, ଅଧିକରୁ ଅଧିକ ଆମେ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା ପାଇଁ, ଯୋଗ୍ୟ ପାଇଁ, ପାପ ସ୍ୱୀକାର ପାଇଁ ଆମେ ଆସିବା ଦରକାର ପ୍ରଥମ। ଦ୍ୱିତୀୟ ପଏଣ୍ଟ, ଆଉ ଏମିତି ଆସିଲା ପରେ କୌଣସି ମତେ ଆସିକି ଗିର୍ଜାର ସେ କୋଣରେ ଏ କୋଣରେ ଆସିକି ରହିଲେ ହେବ ନାହିଁ। ସତେ ଯେ ଆମେ ସବୁ ସିନେମା ଦେଖିବା ପାଇଁ ଯିବା ବେଳେ ଯାଇକି ଆମେ ବାଲକଣିରେ ବସିବାର ଦରକାର, କିନ୍ତୁ ପ୍ରଭୁଙ୍କ ବେଦୀ ଆଡ଼କୁ ଆସିଲା ବେଳେ ଯେଉଁ ଗିର୍ଜା ଗୁଡ଼ିକରେ ବେଦୀ ଅଛି, ବଳି ବେଦୀ ଅଛି, ମାନେ କାଥଲିକ ମଣ୍ଡଳୀରେ, କାଥଲିକ ଚର୍ଚ୍ଚ ଗୁଡ଼ିକରେ ବେଦୀ ପାଖକୁ ଆସିବା ଦରକାର। ତେଣୁକରି ଏକା ପ୍ରଭୁ ସ୍ପଷ୍ଟ ଭାବରେ ତାକୁ ଡାକୁଛନ୍ତି। ମାର୍କ 3:3, ଯୀଶୁ ହାତ ଶୁଖି ଯାଇଥିବା ଲୋକଙ୍କୁ କହିଲେ, ଆଗକୁ ଆସ। କୌଣସି ଗୋଟିଏ କୋଣରେ ଯାଇକି ବସିଲେ ହେବ ନାହିଁ। ପାରିଶ ରେଜିଷ୍ଟରରେ ମୋର ନାଁ ଅଛି, ଏବେ ଗୋଟିଏ ବର୍ଷକୁ ଥରେ, 5 ବର୍ଷକୁ ଥରେ ଗଲେ ସେମିତି ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଏହା ଆମେ ପୁରାପୁରି ଭଲ ଭାବରେ ଆମେ ମନେ ରଖିବା ଦରକାର। ଥରେ ମୁଁ ଯୀଶୁଙ୍କ ଠାରେ ମୁଁ ବିଶ୍ୱାସ କଲି, ସେମିତି କହିଲେ ବି ହେବ ନାହିଁ। ଏଟା ସବୁଦିନ ପାଇଁ ଆମେ ଜୀବନ ସାରା ତାଙ୍କଠାରେ ବିଶ୍ୱାସ କରିବା ଦରକାର। ନହେଲେ କ'ଣ ହେବ? ଆଗକୁ ଆସିବାର ଅଛି। ଶହ ଶତକଡ଼ା ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦରକାର। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 24ରୁ, ପ୍ରସ୍ତର ଉପରେ ନିର୍ମିତ ଘର। ଅତଏବ ଯେ ମୋର ଏହିସବୁ କଥା ଶୁଣେ ଆଉ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। କିଏ ପ୍ରଭୁଙ୍କର ପାଖରେ ବସୁଥିଲା, ପ୍ରଭୁଙ୍କ ପାଖକୁ ଆସୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। ହେଲେ ଆମେ ପ୍ରଭୁଙ୍କ ପାଖକୁ ଆମେ ଆସୁଛ କି? ଗିର୍ଜାରେ ଆମର ଯାହା କୁଆଡ଼େ, ଏ କ'ଣ ସେ କ'ଣରେ ନା ବେଦୀ ପାଖରେ। କିନ୍ତୁ ଯେ ମୋର ଏସବୁ କଥା ଶୁଣେ, ଆମେ ଅଧିକାଂଶ ଜଣ ଏ ଦଳରେ ହେବ, କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଷୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। ହେଲେ ମୁଁ ଜଣେ ଖ୍ରୀଷ୍ଟିଆନ, ପ୍ରଭୁଙ୍କଠାରେ ମୋର ବିଶ୍ୱାସ ଅଛି, ସେତିକି କହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଏଥିରେ ଯିବା ଆମେ ମାଥିଉଙ୍କ ସୁସମାଚାର, ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 58। ପିତର ଦୂରରେ ରହି ମହାଯାଜକଙ୍କ ଘର ଅଗଣା ପର୍ଯ୍ୟନ୍ତ ଯୀଶୁଙ୍କ ପଛେ ପଛେ ଗଲେ। ପିତର ଦୂରରେ ରହି ଯୀଶୁଙ୍କ ପଛେ ପଛେ ଗଲେ।
ପିତର ଯୀଶୁଙ୍କୁ ଅନୁକରଣ କଲେ, କିନ୍ତୁ ଯୀଶୁ ଆଉ ପିତର ଭିତରେ ବେଶୀ ବଡ଼ ଗ୍ୟାପ୍ ଥିଲା, ଦୂରରେ ରହି। ତାର ଫଳ କ'ଣ ହେଲା? ବାକ୍ୟ 69, Matthew 26:69। ଇତିମଧ୍ୟରେ ପିତର ବାହାର ଅଗଣାରେ ବସୁଥିଲା। ଦାସଟିଏ ତାଙ୍କ ପାଖକୁ ଆସି କହିଲା, ତୁମେ ମଧ୍ୟ ଗଲିଲୀୟ ଯୀଶୁଙ୍କ ସହିତ ଥିଲା। ମାତ୍ର ପିତର ସମସ୍ତଙ୍କ ଆଗରେ ଅସ୍ୱୀକାର କରି କହିଲେ, ତୁମେ କ'ଣ କହୁଛ, ମୁଁ ବୁଝିପାରୁନାହିଁ। ଦୁଇ ଥରେ, ଦୁଇ ଥର, ତିନି ଥରେ ଯୀଶୁଙ୍କୁ ପିତର ଅସ୍ୱୀକାର କଲେ। କାରଣ ଖୋଜିଲେ ପିତର ଦୂରରେ ରହି ଯୀଶୁଙ୍କ ପଛେ ପଛେ ଗଲେ। ତେଣୁ ଯେତେବେଳେ ଆଜି ଆମେ କେମିତି ଏହି ଶୁଷ୍କ ହସ୍ତ ବ୍ୟକ୍ତିର ଆରୋଗ୍ୟକରଣ ହେଲା ବିଷୟ ଆମେ ଆଲୋଚନା କଲାବେଳେ, ଯୀଶୁ ତାକୁ ପାଇଁ କିଛି କରିବା ପୂର୍ବେ ସେ ତାକୁ ନିମନ୍ତ୍ରଣ କରିଛନ୍ତି, ଆଗକୁ ଆସ। ମୋର ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ମୋତେ ସଦାପ୍ରଭୁ ଡାକୁଛନ୍ତି ଆଗକୁ ଆସିବା ପାଇଁ, ତାଙ୍କ ପାଖକୁ ଆସିବା ପାଇଁ। ସେମିତି ଆଗକୁ ଆସୁଥିବା ବ୍ୟକ୍ତିଙ୍କୁ ସେ କହୁଛନ୍ତି, ମାର୍କ 3:5, ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ, ତାପରେ ସେ ବ୍ୟକ୍ତିଙ୍କୁ କହିଲେ, ତୁମର ହସ୍ତ ବିସ୍ତାର କର, ତୁମର ହସ୍ତ ବିସ୍ତାର କର। ଦେଖନ୍ତୁ, ବର୍ଷେ ବର୍ଷେ ଧରି ଶୁଖି ଯାଇଥିବା ହାତ ଥିବା ବ୍ୟକ୍ତିଙ୍କୁ ପ୍ରଭୁ କହୁଛନ୍ତି, ତୁମର ହସ୍ତ ବିସ୍ତାର କର। ସେ କ'ଣ ସନ୍ଦେହ କଲା କି? କିଏ ଜାଣେ, କିଏ ଜାଣେ କେମିତି ଗତ ମାସରେ, ଗତକାଲି ଠିକ୍ ନଥିଲା, ସପ୍ତାହ ପୂର୍ବେ ଠିକ୍ ନଥିଲା, ଗତ ମାସରେ ଠିକ୍ ନଥିଲା, ଗତ 5 ବର୍ଷ ପାଇଁ ଠିକ୍ ନଥିଲା, କିନ୍ତୁ ପୁରାପୁରି ସେ ବିଶ୍ୱାସ କଲେ। ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ହେଲେ ମୋର ଭାଇ ଓ ଭଉଣୀମାନେ, ଆମର ଭାବ ଯାହା ହଉ, ପ୍ରଥମ ପ୍ରଭୁଙ୍କ ନିକଟକୁ ଆସିବା। ଯେଉଁଆଡ଼େ ସେମିତିକାର ଗୋଟିଏ ପରିବେଶ ଅଛି, କ୍ୟାଥଲିକ୍ ଲୋକମାନଙ୍କ ପାଇଁ ସେ ପରିବେଶ ହେଉଛି ପାରିଶ ଗିର୍ଜା ଘର। ତାପରେ ଆଗକୁ ଆସିବା ଦରକାର। ତାପରେ ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା 100% ବିଶ୍ୱାସ କରିବା, ସେମିତି କରିବା। ସେତେବେଳେ ନିଶ୍ଚୟ।